ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ମୋର ବ୍ଲାକ୍ ଶାଢ଼ୀର କଲେକ୍ସନ୍। ବ୍ଲାକ୍ ଶାଢ଼ୀ ହେଉଛି ସମସ୍ତଙ୍କର ଫେଭରେଟ୍ ଆଉ ବ୍ଲାକ୍ ଗୋଟେ ଏମିତି କଲର୍ ସମସ୍ତଙ୍କୁ ସୁଟ୍ କରେ। ଆଉ ଏଇ ବ୍ଲାକ୍ ଶାଢ଼ୀ, ହଁ, ବାହାଘର ପରେ ୱାନ୍ ଇୟର୍ ପର୍ଯ୍ୟନ୍ତ ପିନ୍ଧନ୍ତିନି, ବଟ୍ ୱାନ୍ ଇୟର୍ ପରେ ବ୍ଲାକ୍ ଶାଢ଼ୀ ପିନ୍ଧନ୍ତି। ଆଉ ବହୁତ ଜଣଙ୍କ ଘରେ ବ୍ଲାକ୍ ଶାଢ଼ୀ ବିଲକୁଲ ବି ପିନ୍ଧନ୍ତିନି। ତ ମୋ ଶାଶୁଘରେ ସେଇଟା ନାହିଁ, ତ ମୋର ସେଥିପାଇଁ ବ୍ଲାକ୍ ଶାଢ଼ୀର କଲେକ୍ସନ୍ ବହୁତ ଗୁଡ଼ିଏ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ବ୍ଲାକ୍ ଶାଢ଼ୀର କଲେକ୍ସନ୍ ଦେଖାଇ ଦେଉଛି। ତ ବ୍ଲାକ୍ ଶାଢ଼ୀର କଲେକ୍ସନ୍ ଷ୍ଟାର୍ଟ କରିବା ଆଗରୁ ଫାର୍ଷ୍ଟ ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ସେଇଟା ହେଉଛି ମୋର ଫେଭରେଟ୍ କଲେକ୍ସନ୍। କାହିଁକି ମୋ ବଡ଼ ଭଉଣୀ ଶାଢ଼ୀ କିଣିଥିଲେ, ବଟ୍ ସିଏ ତାଙ୍କ ଘରେ ବିଲକୁଲ ବି ବ୍ଲାକ୍ ଶାଢ଼ୀ ପିନ୍ଧନ୍ତିନି, ସେଥିପାଇଁ ସିଏ ମୋତେ ଏ ଶାଢ଼ୀ ଦେଇଦେଲେ। ମୋତେ ବହୁତ ଭଲ ଲାଗେ, କାରଣ ଏଇଟା ହେଉଛି ସାଉଥ୍ କଟନ୍ ଶାଢ଼ୀ ଆଉ ଏଇ ଶାଢ଼ୀଟା ବହୁତ ବଢ଼ିଆ ସେ ବଡ଼ିରେ ଫିଟ୍ ହେଇକି ବସିକି ବି ରହେ। ତ ସେଥିପାଇଁ ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ଆଉ ଏ ବ୍ଲାକ୍ ଶାଢ଼ୀରେ ଦେଖନ୍ତୁ, ସିମ୍ପଲ୍ ମାନେ କେବଳ ଗୋଟେ ଗୋଟେ ଡଟ୍ ଡଟ୍ ବୁଟି ୱାର୍କ ହେଇଛି ବଡ଼ିରେ, ଆଉ ବର୍ଡ଼ର ୱାର୍କ ହେଇଛି ଆଉ କାନି ୱାର୍କ ହେଇଛି, ବାସ୍ ସେତିକି। ବଟ୍ ଶାଢ଼ୀଟା ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ପାର୍ଟି ୱେର୍ ବି ଆପଣ ପିନ୍ଧିପାରିବେ, ଗ୍ରାଣ୍ଡ ଲୁକ୍ ବି ଦେଖାଯାଉଛି ଏଇ ଶାଢ଼ୀଟା। ତ ମୋର ନେକ୍ସଟ ଶାଢ଼ୀର କଲେକ୍ସନ୍ ଦେଖେଇବି ଆପଣଙ୍କୁ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି one of my favourite black colour sari, silk ଶାଢ଼ୀ। ଆଉ ଏଇଟା ହେଉଛି ପଟୋଲା ସିଲ୍କ ଶାଢ଼ୀ, ଯେଉଁଟାକି ଟିକେ ହେଭି ଅଛି ଶାଢ଼ୀଟା। ତ ବର୍ତ୍ତମାନ ମୁଁ ଏଇଟାକୁ ଓପେନ୍ କରିକି ଦେଖେଇବି ଆପଣମାନଙ୍କୁ। ହଁ, ଆପଣମାନେ ବୋଧେ ଏଇ ଶାଢ଼ୀ ମୋର ଦେଖିଥିବେ ଅଲରେଡ଼ି ଆଗରୁ, କାରଣ ଏଇ ଶାଢ଼ୀରେ ମୁଁ ଆପଣଙ୍କୁ ଦେଖେଇଥିଲି କେମିତି ଆପଣ କୌଣସି ପାର୍ଟି ଫଙ୍କସନ୍କୁ ଯଦି ଯାଉଛନ୍ତି, ଶାଢ଼ୀକୁ ଆପଣ କେମିତି ପୁରା ରେଡ଼ି କରିକି ଘରୁ ନେଇକି ଯିବେ ଆଉ ପାର୍ଟିରେ ଆପଣ ସେମିତି ପିନ୍ଧିବେ। ତ ସେଇ ଭିଡ଼ିଓ ବନେଇଲାକୁ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଦେନ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଚେକ୍ କରନ୍ତୁ, ନହେଲେ ଉପରେ ଯେଉଁ I button ଆସୁଛି ନା, ତାକୁ ଦେଖନ୍ତୁ, କାରଣ ସେ ଭିଡ଼ିଓଟା ବହୁତ ହି ଇମ୍ପୋର୍ଟାଣ୍ଟ। ଯେଉଁମାନେ ଶାଢ଼ୀ ଇମିଡ଼ିଏଟ୍ ପିନ୍ଧି ପାରନ୍ତିନି, ସେମାନେ ଘରେ ଏମିତି ଶାଢ଼ୀ ରେଡ଼ି କରିକି ଯାଇକି ପାର୍ଟି ଫଙ୍କସନ୍ରେ ପିନ୍ଧିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏ ଶାଢ଼ୀଟା ଟିକେ ଓପେନ୍ କରିକି ଦେଖେଇଦେବି। ଏଇ ଯେଉଁ ୱାର୍କଟା ହେଇଛି, ଏଇଟା ପୁରା ବଡ଼ିରେ ସେମିତି ପୁରା ୱାର୍କ ହେଇଛି। ଆଉ ଆର କାନି ଦେଖନ୍ତୁ ଶାଢ଼ୀରେ। ତ ଶାଢ଼ୀଟା ଏମିତି ହିଁ ସିମ୍ପଲ୍ ପୁରା ବଡି ୱାର୍କ ହେଇଛି, ପୁରା ପଟୋଲା ଡିଜାଇନ୍ ହେଇଛି ଆଉ ଏଠି ଟିକେ ବର୍ଡର ବି ଦେଇଛି। ଆଉ ଏଇ ଯେଉଁ ଗୋଲ୍ଡେନ୍ କଲର୍ ଅଛି ନା, ପୁରା ବ୍ଲାକ୍ ଗୋଲ୍ଡେନ୍ ଅଛି, ଯେଉଁଟାକି ବେଶୀ ଗଡ଼ି ଲାଗିବନି, ଡିସେଣ୍ଟ କଲର୍ ଅଛି। ତ ବର୍ତ୍ତମାନ ଇଏ ଦେଖନ୍ତୁ ଶାଢ଼ୀ। ତ ଏବେ ଚାଲନ୍ତୁ ଦେଖିବେ ଏଥିରେ ମୋର କମ୍ପ୍ଲିଟ୍ ଲୁକ୍। ଆଉ ଏଇଟା ହେଉଛି ମୋର ଆଉ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ। ଏଇଟା ମୁଁ ରିସେଣ୍ଟ ଭିଡ଼ିଓ ଦେଖେଇଥିଲି ଆପଣଙ୍କୁ, ମାନେ ମୋର ଶାଢ଼ୀ ହଲ୍ ଭିଡ଼ିଓରେ ଦେଖେଇଥିଲି। ଆଉ ଏଇ ଶାଢ଼ୀ ହେଉଛି ପୁରା ମାନେ ଜର୍ଜେଟ୍ ଶାଢ଼ୀ ଆଉ ସେଇଥିରେ ପୁରା ଏମ୍ବ୍ରଏଡରୀ ୱାର୍କ ହେଇଛି। ବହୁତ ବଢ଼ିଆ ଶାଢ଼ୀ, ମୋର ଫେଭରେଟ୍ ଶାଢ଼ୀ, କାରଣ ଏଇ ଶାଢ଼ୀ ପିନ୍ଧିଲେ ଗୋଟେ ରିଚ୍ ଲୁକ୍ ଆସେ, ବହୁତ ବଢ଼ିଆ ଲୁକ୍ ଆସେ। ତ ମୁଁ ଏଇଟାକୁ ଗୋଟେ ଓପେନ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଶାଢ଼ୀର କାନି ଏମିତି ଅଛି। ଯେଉଁମାନେ ମୋର ପୁରୁଣା ଫଲୋଅର୍ସ, ସେମାନେ ଏଇ ଶାଢ଼ୀ ଦେଖିଲେ ଜାଣିପାରୁଥିବେ, କାରଣ ଏଇ ଶାଢ଼ୀ ଅଲରେଡ଼ି ମୁଁ ଦେଖେଇ ସାରିଛି। ଆଉ ଯେଉଁମାନେ ନୂଆ, ସେମାନଙ୍କ ପାଇଁ ସ୍ପେଶାଲି ମୁଁ ଦେଖେଇ ଦେଉଛି, କାରଣ ସେମାନେ ଦେଖିନଥିବେ ମେ ବି। ଆଉ ଇଏ ଦେଖନ୍ତୁ, ଶାଢ଼ୀ ପୁରା ଏମିତି କାମ ହେଇଛି, ପୁରା ଏମ୍ବ୍ରଏଡରୀ ୱାର୍କ ହେଇଛି। ଶାଢ଼ୀର କୁଞ୍ଚରେ, କୁଞ୍ଚର ତଳ ପ୍ଲିଟ୍ ଏରିଆରେ ଏମିତି ୱାର୍କ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ଏଇ ଶାଢ଼ୀରେ ମୋର ଫାଇନାଲ ଲୁକ୍। ଏଇଟା ମୋର ହେଉଛି one of my favourite ଶାଢ଼ୀ, କାରଣ ଏଇ ଶାଢ଼ୀ ମୁଁ ଫାର୍ଷ୍ଟ କିଣିଥିଲି ବାଙ୍ଗାଲୋରରେ। ଏଇଟା ହେଉଛି ମାଧୁରୀ ଦୀକ୍ଷିତ ଏଇ ଶାଢ଼ୀ ପିନ୍ଧିଥିଲେ, ମାନେ ଗୋଟେ ରିଆଲିଟି ଶୋରେ।
ତ ଯେତେବେଳକୁ ମୁଁ ସେ ଗୋଟେ ଦୋକାନ ଯାଇଥିଲି, ସିଏ ମୋତେ ସେଇ ମାଧୁରୀ ଦୀକ୍ଷିତର ଫଟୋ ଦେଖିକି ଶାଢ଼ୀ କିଣେଇଥିଲେ। ଏ ଶାଢ଼ୀ ଲିଟରାଲି କହୁଛି, ପିନ୍ଧିଲେ ଗୋଟେ ଅଲଗା ହି ମଜା ଆସେ ଏ ଶାଢ଼ୀ ପିନ୍ଧିଲେ। ଆଉ ଏଇ ଶାଢ଼ୀରେ ସିମ୍ପଲ୍ ଏମିତି ମଜେଣ୍ଟା କଲର୍ର ବର୍ଡ଼ର ଅଛି ଆଉ ଏମିତି ବ୍ଲାକ୍ର ଆମର ଯେଉଁ ସିକ୍ୱେନ୍ସର ବର୍ଡ଼ର ଲାଗିଛି। ସିମ୍ପଲ୍ ଶାଢ଼ୀ, ସୋବର ଶାଢ଼ୀ ଆଉ ପୁରା ବଡି ପ୍ଲେନ୍ ଅଛି। ତ ମୋର ବର୍ତ୍ତମାନ ଏଇଥିରେ ଫାଇନାଲ୍ ଲୁକ୍ ଦେଖନ୍ତୁ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ବି ମୁଁ ଗୋଟେ ୱାନ୍ ଇୟର୍ ହେଲାଣି କିଣିଥିଲି। ଏଇ ମାନେ ବ୍ଲାକ୍ ଦେଖିଲେ ମାନେ ମୋର ବଡ଼ ୱିକନେସ୍। ତ ଏଇ ଶାଢ଼ୀ ହେଉଛି, ମୁଁ ଦେଖେଇବି ଏଇଟା ଓପେନ୍ କରିକି ଆପଣମାନଙ୍କୁ। ବେସିକାଲି ଶାଢ଼ୀ ହେଉଛି ସିଫନ୍ ଶାଢ଼ୀ, ଜର୍ଜେଟ୍ ନାହିଁ, ସିଫନ୍ ଶାଢ଼ୀ। ଏଇଟା ଡବଲ୍ ସେଡେଡ଼ର କଲର୍, ମାନେ ଟୁ ଟୋନ୍ ଶାଢ଼ୀ, ମାନେ ଡବଲ୍ କଲର୍ ଅଛି ଏଥିରେ। ଆଉ ଏଇ ଶାଢ଼ୀରେ ଦେଖନ୍ତୁ କାନି କେମିତି ହେଇଛି। କାନି ବହୁତ ହି ବଢ଼ିଆ ହେଇଛି, ସିମ୍ପଲ୍ ଶାଢ଼ୀ। ଆଉ କାନିରେ ଟିକେ ଆମର ଶିଉଳି କଲର୍ ଅଛି। ଆଉ ଏଥିରେ ଦେଖନ୍ତୁ, ଆମର କର୍ଣ୍ଣରରେ ପ୍ୟାଚ୍ ୱାର୍କ ହେଇଛି, ବଡ଼ ବଡ଼ ମାନେ ପ୍ୟାଚ୍ ୱାର୍କ ଯାକ ହେଇଛି, ଯେଉଁଟାକି କଣ୍ଟ୍ରାଷ୍ଟ କମ୍ବିନେସନରେ ଅରେଞ୍ଜ ହଉ, ଗ୍ରୀନ୍ କଲର୍ ହଉ, ବ୍ଲାଉଜ୍ ଏଥିରେ କଣ୍ଟ୍ରାଷ୍ଟ କମ୍ବିନେସନ୍ କରିକି ପିନ୍ଧି ହେବ। ଶାଢ଼ୀରେ ପୁରା ଏମିତି ଆମର ପ୍ଲିଟ୍ ଏରିଆରେ ପୁରା ଏମିତି ଫ୍ଲାୱାର ଡିଜାଇନ୍ ହେଇଛି, ମାନେ ପ୍ୟାଚ୍ ୱାର୍କ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ଏଇ ଶାଢ଼ୀରେ ମୋର ଫାଇନାଲ ଲୁକ୍। ମୋର ନେକ୍ସଟ ଶାଢ଼ୀ ହେଉଛି ଏ ଶାଢ଼ୀ। ଏଇଟା ହେଉଛି ଆମର ଇକତ ଶାଢ଼ୀ। ଯେତେବେଳକୁ ନୂଆ ଏ ଶାଢ଼ୀ ଆସିଥିଲା, ମୁଁ କିଣିଥିଲି ଅନଲାଇନରେ। ତ ବର୍ତ୍ତମାନ ଏଇଟା ବହୁତ କମନ୍ ଶାଢ଼ୀ ହେଇଯାଇଛି, ବଟ୍ ଏଇଟାର କ୍ୱାଲିଟି, ମୁଁ ଯେଉଁ ଶାଢ଼ୀଟା କିଣିଛି ତାର କ୍ୱାଲିଟି ହେଉଛି ବହୁତ ହେଭି କ୍ୱାଲିଟି, ର ସିଲ୍କ ଆଉ କ୍ୱାଲିଟି ବହୁତ ବଢ଼ିଆ କ୍ୱାଲିଟି, ପୁରା ଲୋ କ୍ୱାଲିଟି ନାହିଁ। ଆଉ ମୁଁ ସେତେବେଳକୁ କିଣିଥିଲି 1500 ଟଙ୍କାରେ, ବଟ୍ ଏବେ ଅନଲାଇନରେ 400-500 ଟଙ୍କାରେ ମିଳିଯାଉଛି। ତ ମୋତେ ଲାଗୁଛି ମେ ବି କ୍ୱାଲିଟି ଡିଫରେଣ୍ଟ ଥାଇପାରେ। ତ ଇଏ ଦେଖନ୍ତୁ, ଏ ଶାଢ଼ୀର ମାନେ ଲୁକ୍ ଦେଖନ୍ତୁ, ଯେଉଁ କମ୍ବିନେସନ୍ ହେଇଛି ବ୍ଲାକ୍ରେ ରେଡ୍ ଅରେଞ୍ଜ, ଯେଉଁ କମ୍ବିନେସନ୍ ହେଇଛି ନା, ବହୁତ ପ୍ରିଟି କମ୍ବିନେସନ୍। ଆଉ ଆକୁ ପିନ୍ଧିଲେ ବହୁତ ଏଲିଗେଣ୍ଟ ଲୁକ୍ ଆସେ। ତ ଏଇ ଶାଢ଼ୀ ବର୍ତ୍ତମାନ ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି। ଏଥିରେ ମୋର ଫାଇନାଲ୍ ଲୁକ୍ ଦେଖନ୍ତୁ, ତେବେ ଯାଇକି ଜାଣିପାରିବେ ଶାଢ଼ୀ କେତେ ସୁନ୍ଦର। ଆଉ ଏଇ ଶାଢ଼ୀ ଆପଣ ବି ଦେଖିଥିବେ, ଏଇଟା ବି ମୁଁ ଅନଲାଇନ୍ କିଣିଥିଲି। ଆଉ ଏଇ ଶାଢ଼ୀରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ଆପଣ ଶାଢ଼ୀକୁ କେମିତି ପିନ୍ଧିଲେ ଆପଣଙ୍କର ହାଇଟ୍ ଅଧିକା ଦେଖାଯିବ। ତ ସେଇ ଭିଡ଼ିଓଟା ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଦେଖିନାହାନ୍ତି, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରନ୍ତୁ, ନହେଲେ ଉପରେ ଯେଉଁ ଗୋଟେ I button ଅଛି, ତାକୁ କ୍ଲିକ୍ କଲେ ଆପଣ ପାଇପାରିବେ। ତ ଏଇ ଶାଢ଼ୀକୁ ଓପେନ୍ କରିକି ଦେଖାଉଛି। ଏଇଟା ହେଉଛି ଆମର ଡବଲ୍ କଲର୍ ଶାଢ଼ୀ, ବଟ୍ ଆର ମେନ୍ କଲର୍ ହେଉଛି ବ୍ଲାକ୍ କଲର୍। ଏଇଟା ମାନେ ଏଇ ଯେଉଁ ଡିଜାଇନଟା ହେଇଛି, ଏଇଟା ହେଉଛି ଆମର ପ୍ଲିଟ୍ ଏରିଆ ପାଇଁ। ପ୍ଲିଟ୍ ଏରିଆକୁ ଟିକେ ଅଲଗା କରିଦେଇଛି। ଆଉ ଏଇଟା ଦେଇଛି ମୋର ବ୍ଲାଉଜ ପାଇଁ। ଏପର୍ଯ୍ୟନ୍ତ ମୁଁ ଏ ଶାଢ଼ୀକୁ ଷ୍ଟିଚ୍ ବି କରିନି। ଆଉ ଏଇଟା ହେଉଛି ତାର କାନି। ତ ଏଇ ଶାଢ଼ୀକୁ ମୁଁ ଯଦି ପିନ୍ଧିକି ଦେଖିବି, ତେବେ ଯାଇକି ଜାଣିପାରିବି ଏଇ ଶାଢ଼ୀରେ କେମିତି କ'ଣ ଡିଜାଇନ୍ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ଏଥିରେ ମୋର ଫାଇନାଲ୍ ଲୁକ୍। ଆଉ କେମିତି ଲାଗିଲା ମୋ ଶାଢ଼ୀର କଲେକ୍ସନ୍, ନିଶ୍ଚିତ କମେଣ୍ଟ କରି କହିବେ। ଏଇ ଛଅ ସାତଟା ଶାଢ଼ୀ ହିଁ ମୋର ବ୍ଲାକ୍ ଶାଢ଼ୀର କଲେକ୍ସନ୍ ଅଛି। ହୋପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.